2024ରେ ଓଡ଼ିଶାରେ ମୋହନ ମାଝୀଜୀଙ୍କ ସରକାର ଆସିଲା ପରେ ଆମେ ପ୍ରଥମରୁ ହିଁ ଚେଷ୍ଟା କରି ଚାଲିଛୁ କି କେମିତି କରି ଚାଷୀମାନଙ୍କର ଦୁଇଗୁଣ ଆୟକୁ ଆମେ ବଢ଼େଇବା। ଏବଂ ଆପଣ ଦେଖିଥିବେ, ଏଠି ଯେତେ ଚାଷୀ ଉପସ୍ଥିତ ଥିଲେ ସମସ୍ତଙ୍କୁ ମଞ୍ଚ ଉପରୁ ମୁଁ ପଚାରିଲି କି କୌଣସି ଚାଷୀ ସରକାରର କୌଣସି ଯୋଜନା ପ୍ରତି ତାଙ୍କର କୌଣସି ପ୍ରକାର ଦୁଃଖ ଅଛି କି? ଆପଣ ତାଙ୍କ ଉତ୍ତରଟା ତାଙ୍କଠୁ ହିଁ ଶୁଣିଛନ୍। ଚାଷୀମାନେ ଖୁସି ଅଛନ୍ତି ଏବଂ ଯେଉଁମାନେ ରାଜରାସ୍ତାରେ ଓହ୍ଲୁଛନ୍ ତାଙ୍କ କଥାଟା ମୁଁ ବାରମ୍ବାର କହି ଆସୁଛି। ଯେଉଁମାନେ ସରକାରୀ ବିଲ୍ଡିଂ ହଉ, ରାସ୍ତା ହଉ, ଯେଉଁଟାକୁ ସେମାନେ ତାଙ୍କ ଜମି ଆକାରରେ ଦେଖେଇକରି ପଞ୍ଜୀକରଣ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ, ତାକୁ ଯେବେ ସରକାର କାଟିଦେଲା ତ ସେମାନେ ରାଜରାସ୍ତାକୁ ଓହ୍ଲୁଛନ୍ତି। ଆମେ ପ୍ରକୃତ ଚାଷୀକୁ, ଆପଣ ଶୁଣିଲେ ବି, ଚାଷୀଙ୍କୁ ଆମେ ଯେବେ ପଚାରିଲୁ 2 ବର୍ଷ ଭିତରେ କୌଣସି ଚାଷୀ ଆତ୍ମହତ୍ୟା, ଆପଣମାନେ ବି ଦେଖୁଛନ୍ କି 2 ବର୍ଷ ଭିତରେ କୌଣସି ଚାଷୀ ଆତ୍ମହତ୍ୟା ଇସ୍ୟୁଟା ଆପଣମାନେ ବି ଗଣମାଧ୍ୟମର ଆଡ଼ୁ ସରକାରଙ୍କ ନୋଟିସକୁ ଆଣିଛନ୍ତି କି? ହେଇନି। ତାର କାରଣ ହେଉଛି କି 3100 ଟଙ୍କା କ୍ୱିଣ୍ଟାଲ ପିଛା ଯାହା ଆମେ ଚାଷୀଙ୍କୁ ପ୍ରମିସ୍ କରିଥିଲୁ ତାକୁ ଆମେ ତାଙ୍କୁ ଦେଇପାରିଛୁ। ହଁ, କିଛି ସମସ୍ୟା ଥାଏ ଯେଉଁଟାକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଚେଷ୍ଟା କରୁଛୁ କେନ୍ଦ୍ର ସରକାର ଯାହା କହୁଛି କି ଅନ୍ୟ ଦଲହନ ତିଲହନ ଚାଷ କରିବା ପାଇଁ ବି ଆମେ ଚାଷୀମାନଙ୍କୁ ଆଗକୁ ଆଣିବା ଦରକାର। ମାଣ୍ଡିଆ ଚାଷ, ଫରଗଟନ୍ ଫୁଡ଼୍ସ ନାଁରେ ମାଣ୍ଡିଆ ଚାଷକୁ ବଢ଼ାଇବା ପାଇଁ, ମାଣ୍ଡିଆ ଯାହା ଉତ୍ପାଦନ ହେଉଛି ଓଡ଼ିଶାରେ ତାକୁ ଆନ୍ଧ୍ରାର ବେପାରୀମାନେ କିଣିକରି ନେଇଯାଉଛନ୍ ଏବଂ ମାଣ୍ଡିଆରେ ପାଣିର ଆବଶ୍ୟକତା କମ୍ ଥାଏ। ତ ମାଣ୍ଡିଆର MSP ଯେଉଁଟା ଅଛି, ସେ MSP ଧାନ ଚାଷର MSPରୁ ଅଧିକା ଅଛି, 4800 886 ଅଛି।
886।
ତ ଲୋକଙ୍କୁ ଆମେ ଅନୁରୋଧ କରୁଛୁ କି ମାଣ୍ଡିଆ ଚାଷ ବି କରନ୍ତୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କୁ ମାଣ୍ଡିଆ ଚାଷ କରିବା ପାଇଁ ବି ଆମେ ବର୍ତ୍ତମାନ ଗୋଟେ ଷ୍ଟଡି କରୁଛୁ କି ତାଙ୍କୁ କେଉଁ ପ୍ରକାର ଇନସେଣ୍ଟିଭ୍ ଦେଲେ ଲୋକ ମାଣ୍ଡିଆ ଚାଷ ଆଡ଼କୁ ବି ଯିବେ, ଦଲହନ ତିଲହନ ଆଡ଼କୁ ବି ଯିବେ, ଯାହାର ଅଭାବ ଦେଶରେ ଆଜି ଅଛି ଦଲହନ ତିଲହନର, ତାକୁ ବି କେମିତି ଆଉ ଗ୍ରହଣ କରିବେ ଆଉ କରିବେ ତା ପାଇଁ ଆମେ ଯୋଜନା କରୁଛୁ। ଆଜି ଆପଣ ଦେଖିଥିବେ ଏବେ ଯେଉଁ ଟ୍ରାନ୍ସପ୍ଲାଣ୍ଟର ଗୋଟେ 6 ରୋର ପ୍ରଥମ ଥର ପାଇଁ ଇନ୍ the entire country ଯେଉଁଟା ଲଞ୍ଚ ହେଇଛି, ଓଡ଼ିଶାରେ କରିଛନ୍ତି।
ଫାର୍ଷ୍ଟ ଟାଇମ୍।
ୟାର ଦ୍ୱାରା ଚାଷୀ ଏ ଟ୍ରାନ୍ସପ୍ଲାଣ୍ଟରକୁ ବ୍ୟବହାର କରି କରି, ଯାହା ତାଙ୍କର ଇଞ୍ଜିନିୟର ଯେଉଁ ଆସିଛନ୍ କୁବୋଟା କମ୍ପାନୀର, ସେ ଯେଉଁଟା କହୁଥିଲେ 1 ଲିଟର ଡିଜେଲରେ 1 ଏକଡ଼କୁ ସେମାନେ ଘଣ୍ଟେ ଭିତରେ, ଅଧଘଣ୍ଟା ଭିତରେ ଟ୍ରାନ୍ସପ୍ଲାଣ୍ଟ କରିପାରିବେ।
ଅଧଘଣ୍ଟା ଭିତରେ।
ତ ଏଇ ଟେକ୍ନୋଲୋଜିକୁ ବ୍ୟବହାର କରି କରି ଆଗାମୀ ଦିନରେ ଆମେ ଓଡ଼ିଶାକୁ 2036 ପୂର୍ବରୁ 1 ନମ୍ବର କୃଷି ପ୍ରଧାନ ରାଜ୍ୟ କରିବା ପାଇଁ ଚେଷ୍ଟିତ ଅଛୁ। ଆଉ ମୁଁ ବିଭାଗର ସମସ୍ତ କର୍ତ୍ତୃପକ୍ଷଙ୍କୁ, ଖାସ କରି ଡକ୍ଟର ପାଠକ କ୍ରିସାତର ଡିଜିକୁ, ଯିଏ ଆସିକରି ଏଠି ଆମ ସହ ସବୁବେଳେ ଯେଉଁ ବି କାର୍ଯ୍ୟ ଆମେ କରୁଛୁ ସେଥିରେ ସହଯୋଗ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ବି, ଗଣମାଧ୍ୟମର ସମସ୍ତଙ୍କୁ ବି ବହୁତ ବହୁତ।
ସାର୍, କୋଲ୍ଡ ଷ୍ଟୋରେଜକୁ ନେଇକି ମଧ୍ୟ ସମସ୍ୟା ବର୍ତ୍ତମାନ ସୁଦ୍ଧା ବି ରହିଛି।
ଦେଖନ୍ତୁ, 6ଟି କୋଲ୍ଡ ଷ୍ଟୋରେଜ ଯେଉଁ ଆମେ ଗୋ ସୁଗମ ସାଇଟ୍ ମାଧ୍ୟମରେ ଆପ୍ଲିକେସନ୍ ଯାହା ପାଇଛୁ, ଯେଉଁଟା ଆମେ ପାଇଥିଲୁ ତାକୁ ଆମେ ପ୍ରୋସେସ୍ କରି କରି 6ଟାକୁ କ୍ଲିୟରେନ୍ସ ଦେଇସାରିଛୁ, ବାକି ପ୍ରୋସେସ୍ରେ ଅଛି।
15ଟା।
ଆଣ୍ଡ ତାହାକୁ ନେଇକରି ସ୍ପଷ୍ଟ ହିସାବରେ ମୁଁ କହିଛି, ଯଦି କୌଣସି ବ୍ଲକରେ ଗୋଟେରୁ ଅଧିକ କୋଲ୍ଡ ଷ୍ଟୋର ପାଇଁ ବି ଆପ୍ଲିକେସନ୍ ଆସିବ, ତାକୁ ବି ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। କେନ୍ଦ୍ର ସରକାର 3% ଇଣ୍ଟରେଷ୍ଟ ରେ ଋଣ ଦେଉଛି କୋଲ୍ଡ ଷ୍ଟୋରେଜ କରିବା ପାଇଁ, ରାଜ୍ୟ ସରକାର ବି 3% ଇଣ୍ଟରେଷ୍ଟ ଛାଡ଼ କରୁଛି। ଆଉ 3% ଇଣ୍ଟରେଷ୍ଟରେ ଚାଷୀ ଯିଏ ବି କୋଲ୍ଡ ଷ୍ଟୋର ସେଟଅପ୍ କରିବା ପାଇଁ ଚାହିଁବ ସେ ଋଣ ପାଇପାରିବ। ତ ସେ ପ୍ରକାର ସହଯୋଗ କୃଷି ପ୍ରତି ଆମେ କରୁଛୁ।
ବର୍ଷକ ଭିତରେ କେତେ କୋଲ୍ଡ ଷ୍ଟୋରେଜ ଓଡ଼ିଶାରେ ହେଇଯିବ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ସେଟା ତ ଯେଉଁମାନେ ଆପ୍ଲାଏ କରିବେ ତାଙ୍କ ଉପରେ ନିର୍ଭର କରୁଛି। ଆମେ ଟାର୍ଗେଟ୍ କିଛି ଫିକ୍ସ କରୁନୁ ଏବଂ ଆମେ ଚାହୁଁନୁ କି ଫ୍ଲାଏ ବାଇ ନାଇଟ୍ ଅପରେଟର ଆସନ୍ତୁ। ଆମେ ପ୍ରକୃତରେ ଯିଏ କୋଲ୍ଡ ଷ୍ଟୋର୍ କରିକରି ଚାଷୀଙ୍କ କିମ୍ବା ଚାଷୀ ବି ଯଦି ନିଜେ ନିଜର ପ୍ରଡ଼କ୍ଟକୁ ରଖିବା ପାଇଁ କୋଲ୍ଡ ଷ୍ଟୋର୍ କରିବା ପାଇଁ ଚାହିଁବ, ତାକୁ ବି ଆମେ ସାହାଯ୍ୟ।
ସାର୍, ଏଇଟା ଗୋଟେ କୃଷି ଓଡ଼ିଶା ମେଗା ଇଭେଣ୍ଟ। ଲୋକମାନଙ୍କୁ ଆପଣ କ'ଣ ମେସେଜ ଦେବେ, ଆସନ୍ତୁ ଦେଖିବା ପାଇଁ ଯୋଉ ଓଡ଼ିଶାର କୃଷିର?
ଓଡ଼ିଶାର ସମସ୍ତ କୃଷକମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଏ ଯେଉଁ କୃଷି ଓଡ଼ିଶା 2026ର ଆୟୋଜନ ଏଇଠି ବରମୁଣ୍ଡା ପଡ଼ିଆରେ, ଆପଣ ଦେଖିଥିବେ ଟିଭିରେ, ଆପଣଙ୍କ ପତ୍ରପତ୍ରିକା ମାଧ୍ୟମରେ, ଆମେ ଅପିଲ କରୁଛୁ, ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ ଏବଂ ଯେଉଁ ଟେକ୍ନୋଲୋଜି କିମ୍ବା ଯେଉଁ ଏକ୍ସପର୍ଟସ୍ ମାନେ ଏଇଠି ଆସିଛନ୍ତି ତାଙ୍କଠୁ ଶୁଣନ୍ତୁ ଆଉ ଶୁଣିକରି ତାପରେ କେଉଁ ହିସାବରେ କେଉଁ ଯୋଜନାକୁ ସେମାନେ ତାଙ୍କର ଅଞ୍ଚଳରେ, ତାଙ୍କ ଜମିନରେ କାର୍ଯ୍ୟକାରୀ କରିପାରିବେ, ତା ପାଇଁ ଉଦ୍ୟମ ନିଅନ୍ତୁ।
मैं पहले आपको बताना चाहता हूं कि उड़ीसा का जो एग्रीकल्चर मॉडल है, जो माननीय उप मुख्यमंत्री जी ने भी कहा है कि हम इंपोर्टिंग स्टेट से एक एक्सपोर्टिंग स्टेट बना है और प्रोडक्शन इस बार अगर फूड ग्रेन प्रोडक्शन देखिएगा तो एक रिकॉर्ड अमाउंट हुआ है, 15 मिलियन टन, 150 लाख टन से भी अधिक है और बाकी में भी है। आपकी बात बिल्कुल सही है कि अभी भी हमारे किसानों का जो इनकम है उसमें जितनी बढ़ोतरी होना चाहिए वहाँ तक हम नहीं पहुँच पाए हैं, लेकिन उस दिशा में हमारा काम जो है कि ज़रूर चल रहा है और इसको और आगे बढ़ाने के लिए जो तीन चार चीज़ों के ऊपर हमें ध्यान देने की ज़रूरत है, जो हम दे भी रहे हैं, लेकिन उसको और थोड़ा सा थ्रस्ट फोकस रूप में लाना पड़ेगा। उसमें नया innovation, new science, new technologies। आज भी आपने देखा वो जो ट्रैक्टर और इस एग्जीबिशन में मुझे लगता है कम से कम 100-150 अलग अलग टेक्नोलॉजी को दर्शाया गया है। ये सबको हमें अपनाने की ज़रूरत है। दूसरी चीज़ जो है कि हम सबकी कैपेसिटी बिल्डिंग बढ़ाने की भी ज़रूरत है। टेक्नोलॉजी लाना एक बात है, लेकिन किसान उसको समझ पाएंगे, अपना पाएंगे, उसको अपने खेत में ले पाएंगे, उस दिशा में काम करने की ज़रूरत है। तो हम जो रिसर्च ऑर्गेनाइजेशंस है, चाहे ICAR हो, चाहे OUAT हो, चाहे इक्रिसेट हो, हम टेक्नोलॉजी डेवलप कर रहे हैं, डेमोन्स्ट्रेट कर रहे हैं और स्टेट गवर्नमेंट जो है कि पॉलिसी बना करके उसको आगे ले जाने का प्रयत्न कर रहे हैं। और इसी का फलस्वरूप बहुत ही कम समय में उड़ीसा का एग्रीकल्चर एक मॉडल एग्रीकल्चर के रूप में उभर करके आ पाया है। मुझे पूरा विश्वास है कि आने वाले समय में, जैसे माननीय उप मुख्यमंत्री जी ने भी कहा, 2036 से पहले कृषि का उन्नति इस राज्य में अभूतपूर्व होने वाला है और बिल्कुल आत्मनिर्भर ही नहीं, हम बाकी और कुछ राज्यों को और बाकी कुछ और देशों को भी हम जरूर फूड ग्रेन से लेकर के हॉर्टिकल्चर हम एक्सपोर्ट कर पाएंगे। बहुत बहुत धन्यवाद आप सबको।